एज 25 इयर्स। से 6 तारीख को से ड्यूटी ଆସିଥିଲେ, 6 ସେପ୍ଟେମ୍ବର। 7 ସେପ୍ଟେମ୍ବର को ତାଙ୍କର ମିସିଂ କେସ୍ ଗୋଟେ କ୍ୟାପିଟାଲ ଥାନାରେ ରିପୋର୍ଟ ହେଇଥିଲା। ଏହା ପରେ ତାର ଇନଭେଷ୍ଟିଗେସନ ଏବଂ ତାର ବହୁତ ବ୍ୟାପକ ସ୍ତରରେ ଖୋଜିବାଟା ପ୍ରୟାସ ଚାଲୁ ରହିଥିଲା। ତାଙ୍କର ସ୍ୱାମୀ ଦୀପକ ରାଉତ, 39 ଇୟର୍ସ, ସେ ବି କନଷ୍ଟେବଲ ଅଛି। ଜୁଲାଇ 2024ରେ ତା ବାହା କରିଥିଲା, କୋର୍ଟ ମ୍ୟାରେଜ। ସୋ ଏ ପ୍ରକାର ଲାଷ୍ଟ ସିନ୍ ଥିଲା ଦୀପକ ରାଉତ ସାଙ୍ଗେ, ତେଣୁକରି ସେ ପ୍ରାଇମ୍ ସସ୍ପେକ୍ଟ। ये प्राइम सस्पेक्ट हिसाब रे हमार इन्वेस्टिगेशन चालुଥିଲା ଏବଂ ଏଟା ଗୋଟେ complicated case, complicated in the sense background ବିଭିନ୍ନ ପ୍ରକାର ଚैट ଇତ୍ୟାଦିର ଏନାଲିସିସ୍ କଲା ବେଳେ ଶୁଭମିତ୍ରାର ଗୋଟେ ଚैଟଟା ବି କହୁଛି ଯେ ମୋତେ ଟିକେ ଫ୍ରଷ୍ଟ୍ରେସନ ଲାଗୁଛି, ମୁଁ ଇଚ୍ଛା କରୁଛି ମୁଁ କୋଉଠି ଲୁଚିଯିବି ଏକ ସପ୍ତାହ ପୂର୍ବ। ତା ପୂର୍ବ ତାଙ୍କର ମଥୁରା ଯାତ୍ରା, ବାରାଣସୀ ଯାତ୍ରାର ବି ହିଷ୍ଟ୍ରି ରହିଥିଲା। ଏହାଦ୍ୱାରା ଏ ବି ସମ୍ଭାବନା ଆସୁଥିଲା ଯେ କୋଉଠି ମଠ କିମ୍ବା ଏଠି ଯାଇକି ଯଦି ଥିବ, ତାର ଫୋନ୍ ନେଇକି ଯାଇନାହିଁ କିମ୍ବା କୌଣସି ଆଧାର କାର୍ଡ଼ ବାକି କିଛି ଡକ୍ୟୁମେଣ୍ଟ ଇତ୍ୟାଦି ନେଇକି ଯାଇନାହିଁ। ତାର ମେନ୍ ହଣ୍ଟ ମଥୁରା, ବାରାଣସୀ, ପୁରୀ ବିଭିନ୍ନ ମଠରେ ବହୁତ ଲୋକ ଏଠି ଆମେ ମୁତୟନ କରିକି ଏଟା ବି ଖୋଲତାଡ଼ କରିଥିଲୁ। ପାରାଲାଲ ଖୋଲତାଡ଼ ଦୀପକ ରାଉତର ବି ବ୍ୟାକଗ୍ରାଉଣ୍ଡ ଏଟା ଚାଲୁଥିଲା। ତାର ମୁଭମେଣ୍ଟ, ତାର କାହା ସାଙ୍ଗେ କଥା ହେଇଛି, କଥା ଇତ୍ୟାଦିରେ କେତେବେଳେ କ'ଣ କଥା କୋଉ ପ୍ରକାର ହେଇଛି, ତାର ଡିଟେଲ ଏନାଲିସିସ୍ ଏସବୁ ସେକେଣ୍ଡ ଆସ୍ପେକ୍ଟରେ ଚାଲୁଥିଲା। ଥାର୍ଡ ଆସ୍ପେକ୍ଟରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲାଷ୍ଟ ସିନ୍ ଯୋଉଠି ଥିବେ ତାକୁ ବିଭିନ୍ନ ପ୍ରାଇଭେଟ ଏବଂ ସ୍ମାର୍ଟ ସିଟିର କ୍ୟାମେରା ଇତ୍ୟାଦିକୁ ପାଖାପାଖି more than 7-8 days detail analysis କରାହେଲା, କିନ୍ତୁ କୋଉ ଜାଗାରେ ତାଙ୍କର ଆମେ ଉପସ୍ଥିତ ପାଇନୁ ଶୁଭମିତ୍ରା। ଫାଇନାଲି ଆମେ ବିଭିନ୍ନ ପ୍ରକାର ଏନାଲିସିସ୍ ऊपर जो manual analysis, call record analysis, ତାପରେ ବିଭିନ୍ନ ଲୋକମାନଙ୍କୁ जो कार्ड ଅଛି ତାକୁ ଅଲଗା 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 ଜିଲ୍ଲାରେ जो पूछताछ ଅଛି, इंट्रोगेशन ଅଛି, ତା ଭିତର कंट्राडिक्शन ଇତ୍ୟାଦିର जो सुराग ଅଛି ତାକୁ करके मैं एक कंक्लूजन ऊपर ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁ को सेम डे 6 तारीख को हत्या କରିଥିବ। ହତ୍ୟା कारण ତାଙ୍କର ଝଗଡ଼ା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି ସେ କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କୋଉଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା ସୋ that social function करके ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରୁ। ଏ ବିଷୟ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି and this case is almost detected. Almost detected କହୁଛି କ'ଣ ପାଇଁ? ସେଟା ବର୍ତ୍ତମାନ ଆମକୁ ଗୋଟେ ରହିଲା 23 BNSS ଅନ୍ତର୍ଗତ ଆକ୍ୟୁଜ୍ଡ ଯେତେବେଳେ কোনো ଜିନିଷ ମାନୁଛି, ସେ ପ୍ରମାଣକୁ ଆମକୁ ନେଇକି ପହଞ୍ଚିବ ସାକ୍ଷୀମାନଙ୍କ ଉପସ୍ଥିତିରେ, ସେ ପ୍ରକ୍ରିୟା ଏବେ ଚାଲୁଛି। ଆମର ଟିମ୍ ଘଟଗାଁ को କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଭାରୀ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା ତା ଦ୍ୱାରା जो उद्घाटित, ତା ଦ୍ୱାରା जो ବର୍ତ୍ତମାନ जो କହିଛି, ସେ ଡିସକ୍ଲୋଜ କରିଛି, ସେ ଜାଗାକୁ ସେଟା ପହଞ୍ଚିବାଟା ଏବେ ଭାରି ବର୍ଷା ଯୋଗୁଁ ଗୋଟେ କିଛି ବାଧା ଅଛି। ଏହା ପରେ ପରେ ଏଇ ଟିମ୍ଟା ସେଠି ପହଞ୍ଚିବ। ପହଞ୍ଚିଲା ପରେ ଫର୍ଦର ଯାହା ଜାନକାରୀ ଅଛି ମୁଁ ଆପଣମାନଙ୍କ ସାମନେ।
ତାଙ୍କର ବିବାହ କେବେ ହେଇଥିଲା?
ସହଯୋଗୀ କିଏ ଅଛନ୍ତି ଦୀପକର ନା
ଏଇଟା ଯେତିକି ମୁଁ କହିଲି, ଏଟା ତାପରେ ପରେ ତାର ଏଠି ଯାହା ଆମ ପାଖରେ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଇଣ୍ଡିକେସନ କରୁଛି ପ୍ରମାଣ, ମୁଁ ଏଟା କହୁଛି ଏଟା ଇନଭେଷ୍ଟିଗେସନ ସରି ନାହିଁ। ସୋ ଏଠି ସେ ଏକଲା କରିଛି, ଏତିକି ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ ଅଛି।
ବଡି ଡିସ୍ପୋଜାଲ।
କିନ୍ତୁ ବଡି ଡିସ୍ପୋଜାଲରେ ଏକଲା କରିପାରିବ ନା କିଛି ଆଉ ପୁରା ଯେତେବେଳେ ଆମେ ପୁରା ସ୍ପଟକୁ ଦେଖିପାରିବୁ କେମିତି କ'ଣ ଅଛି, କେତେ ଦୂରୀ ମେନ୍ ତାର ଗାଡ଼ିରେ କେତେ ଦୂରୀ ଡିସ୍ପୋଜ ଅଫ୍ କରିଛି, ରୋଡରେ କେତେ ଦୂରୀ ଅଛି, ଏସବୁ କରିକେ ଏହା ଏଟା କରିକେ ଫର୍ଦର ଇନଫର୍ମେସନ ଆମେ ଆପଣଙ୍କୁ ଦେବୁ।
ସାର୍, ପଲିଗ୍ରାଫ ଟେଷ୍ଟ
ସାର୍, ଆଉ ଗୋଟେ କଥା।
ସେ ଝିଅର ମୋବାଇଲ,
କରାଯାଇଥିଲା
ୟେସ୍।
କନଷ୍ଟେବଳ ମୋବାଇଲଟା ସାର୍ କୋଉଠି ଥିଲା?
ସାର୍, ପଲିଗ୍ରାଫ ଟେଷ୍ଟ ପଛରେ କଣ ରାଜ ଥିଲା କଣ?
ମୁଁ ଏଇଟା କହିଲି, ଆମେ ସବୁ ଦିଗରେ ଏଇଟା ପ୍ରୟାସ କରୁଛୁ। ତାର ପଲିଗ୍ରାଫ ଟେଷ୍ଟ ବି କରାହେଇଛି। ପଲିଗ୍ରାଫ ଟେଷ୍ଟ ଏବେ ରିପୋର୍ଟ ଆସିନାହିଁ, କିନ୍ତୁ ଆମେ ବିନା ରିପୋର୍ଟ ଆସିଲେ ପଲିଗ୍ରାଫ ଟେଷ୍ଟର ଟେଣ୍ଡେନ୍ସି ବିଷୟରେ ଆମେ ଜାଣିବାକୁ ପାଇଥିଲୁ, ଯାହା ଆପଣଙ୍କ ସାମନେ ଏବେ ବର୍ତ୍ତମାନ ଯେହେତୁ ସେ ଏଭିଡେନ୍ସ ଅଛି ସେୟାର କରିବୁ ନାହିଁ।
ସାର୍, ଘଟଣା ପରଠାରୁ ମୋବାଇଲରୁ କିଛି ମିଳିଛି?
ଦୀପକ କଣ ଛୁଟି ନେଇଥିଲା ସାର୍? ଦୀପକ ଛୁଟି ନେଇକି ଯାଇଥିଲା 6 ତାରିଖରୁ ନା ଏମିତି ମନ ଇଚ୍ଛା ଦୀପକ ଅଫିସରୁ ପଳେଇଥିଲା? ଛୁଟି ଫୁଟି କିଛି ନେଇଥିଲା କି ନା ତଦନ୍ତ ଚାଲିଛି ସେ ବାବଦରେ ସବୁ ତଦନ୍ତ ଚାଲିଛି?
ସାର୍, ଘଟଣା ପରଠାରୁ ଦୀପକ ଆସୁଥିଲା ନା ନାଇଁ?
7 ତାରିଖ ସଣ୍ଡେ ଥିଲା। ତାପରେ ପରେ ଆମେ ତାକୁ ଡେଲି ପଚାରିଛୁ, ଆକ୍ଚୁଆଲି ଥାନାକୁ ଡେଲି ଡକା ହେଇଛି।
କିନ୍ତୁ ସାର୍, ଡ୍ୟୁଟି କରିବାକୁ ଆସୁଥିଲା?
ଏଠି ତାର ଡ୍ୟୁଟି ତାପରେ ନାହିଁ, he is prime suspect.
6 ତାରିଖରେ ଆସିଥିଲା ଅଫିସ।
6 ତାରିଖକୁ ଅଫିସ ଆସିଥିଲା।
ସାର୍, ବଡିକୁ ଡିସ୍ପୋଜ କରିବା ପାଇଁ ଭୁବନେଶ୍ୱରରୁ କେନ୍ଦୁଝର ଏତେ ଦୂର ବାଟ ସାର୍, ସେ କାହିଁକି ବାଛିଥିଲା କେନ୍ଦୁଝର ସ୍ପଟ?
ସାର୍, ଗୋଟେ ଇନ୍ସୁରାନ୍ସ।
ଏଟା ଆଉ ପୁରା ଆସିଲା ପରେ ମୁଁ ସେୟାର କରିବି।
ସାର୍, ଗୋଟେ ଇନ୍ସୁରାନ୍ସ ଟଙ୍କା କାରବାରକୁ ନେଇ ଗୋଟେ ସନ୍ଦେହ ଆସୁଛି, କଣ ଆକ୍ଚୁଆଲି?
ଏଟା ସବୁ ଯେତେ ବି ପଏଣ୍ଟ ଅଛି ତାର ସବୁ ଆପୋ ଇନଭେଷ୍ଟିଗେସନ କରାଯିବ। ଏଇ ବର୍ତ୍ତମାନ ଆମେ ଡିଟେକ୍ସନ ପାର୍ଟକୁ ଯାଉଛୁ। ଏହା ପରେ ପରେ ଡେଫିନେଟଲି ଏହା ଭିତରେ ଇନ୍ସୁରାନ୍ସର କିଛି ହାତ ଅଛି କି? ଇନ୍ସୁରାନ୍ସର ଆକ୍ଚୁଆଲି ନିଜେ ଲୋକ ଯଦି ପୋତି ଦେବ, ବଡି ନ ମିଳିବ, ତାହେଲେ ଇନ୍ସୁରାନ୍ସ ମିଳିବାଟା କଠିନ। ବଟ୍ ହାଉଏଭର ଯଦି କୌଣସି ଇନ୍ସୁରାନ୍ସର ଏଟା ଏଙ୍ଗେଲ ଅଛି, କାହିଁକି ତାର ଇନ୍ସୁରାନ୍ସ କରିଥିବା ଜଣା ପଡୁଛି।
କେତେ ଟଙ୍କା?
ଏଟା 1 କ୍ରୋଡ଼।
ସେମାନଙ୍କର ବିବାହ ସାର୍ କେବେ ହେଇଥିଲା?
ପୂର୍ବ ପତ୍ନୀ କଣ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା ସେ ବାବଦରେ?
ଏ ଲୋକର ତା ସାଙ୍ଗେ ଜୁଲାଇ 2024ରେ କୋର୍ଟ ମ୍ୟାରେଜ କରିଥିଲେ।
ଶୁଭମିତ୍ରା କଣ ସାର୍ ଇଏ ଥିଲେ
ସାର୍, ମର୍ଡର ହେଲା ପରେ ସେ ଆସୁଥିଲା କି ଥାନାକୁ?
ମଥୁରା ଇଏ ଏକା ଯାଇଥିଲା ନା?
ट्रैफिक कांस्टेबल शुभमित्रा साहू 6 तारीख को ड्यूटी करने के बाद 7 तारीख से मिसिंग थी। इसमें उसके घर वालों ने मिसिंग रिपोर्ट दी थी। उसका हस्बैंड भी पुलिस डिपार्टमेंट में कांस्टेबल है, दीपक राउत। वो हमारे यहाँ प्राइम सस्पेक्ट था, जिसकी पूरी तरह से पड़ताल की गई और शुभमित्रा साहू की भी डिटेल खोज की गई। धार्मिक इंक्लिनेशन वाला सोशल मीडिया से उनको पता चलता था। पहले मथुरा बनारस की यात्रा कर चुकी हैं, इसलिए इन जगहों पर मथुरा वाराणसी पुरी में भी व्यापक पड़ताल की गई। फाइनली इस समय जो इंडिकेशंस आए हैं उससे लगता है कि उसके हस्बैंड दीपक राउत ने उसकी हत्या की है और घटगांव क्योंझर डिस्ट्रिक्ट में कहीं पर बॉडी को डिस्पोज ऑफ किया है। अभी उसके कन्फेशन के बाद अक्यूज्ड को भेजा गया है वहाँ पर लीड करने के लिए। हमारी टीम वहाँ गई है, गवाह लोग भी वहाँ गए हैं, लेकिन भारी वर्षा की वजह से अभी तक स्पॉट में नहीं पहुँच पाए हैं। स्पॉट में पहुँचने के बाद हम लोग
सर, क्या कारण था, किस वजह से ये?
जो हमारा इन्वेस्टिगेशन है और उसके इंट्रोगेशन से जो बात आई है सामने, वो ये है कि वो कुछ पैसे की डिमांड कर रही थी इससे, ताकि वो अपनी शादी को सामाजिक रूप से सोलमाइज कर सके, सेलिब्रेट कर सके, और ये उस पैसा नहीं दे रहा था, इसलिए दोनों के बीच में विवाद के बाद कई बार इसके बीच में झगड़ा हुआ था।
कितने दिनों से ये विवाद चल रहा था, कितने दिनों से ये संबंध है?
तो 2024 जुलाई 2024 में इसने शादी की थी, कोर्ट मैरिज की।
सर, दीपक क्या कर रहा था कंपनी?
दीपक यहाँ पर कांस्टेबल है।